ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସୁନ୍ଦର ମନଟିଏ, ସୁନ୍ଦର ପରିଚୟଟିଏ। ଅତି ଆପଣଙ୍କର ନିଜର ସମାଜସେବୀ, ବହୁ କ୍ଷେତ୍ରରେ ଆପଣଙ୍କ ଅତି ପ୍ରିୟ କୁନା ଭାଇ ଯେ ବିଶେଶ୍ୱର ସ୍ୱାଇଁ, ସେ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ଟାଙ୍ଗୀ ସାଲେପୁରର ନିର୍ବାଚନ ମଣ୍ଡଳୀ ପାଇଁ ଠିଆ ହୋଇଛନ୍ତି। ଆସନ୍ତୁ ତାଙ୍କଠାରୁ କିଛି ବାର୍ତ୍ତା ନେବା। ନମସ୍କାର କୁନା ଭାଇ, ଓଡ଼ିଶା ଆଞ୍ଚଳିକ ଟିଭିକି ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ମୁଁ ଏଇ ସାଧାରଣ ନିର୍ବାଚନ 2024ରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛି। ମୋର ଚିହ୍ନ ତାରା, ହୀରା ଚିହ୍ନ। ଆପଣମାନଙ୍କୁ ଏଇ ସାଲେପୁର ହେଡ଼କ୍ୱାର୍ଟରରୁ ମୋର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ, ଗୁରୁଜନ ଏବଂ ମୋର ସମକକ୍ଷ ବନ୍ଧୁମାନଙ୍କୁ ଏଇଠାରୁ ବିନମ୍ର ପ୍ରଣିପାତ ଏବଂ ମୁଣ୍ଡିଆ ମାରୁଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଜୁନ୍ 1 ତାରିଖ ଦିନ ଭୋଟ କେନ୍ଦ୍ରକୁ ଯାଇ ଆପଣଙ୍କ ମାଟିର ପୁଅ, ମଧୁମାଟିର ପୁଅ, ସାଲେପୁର ମାଟିର ପୁଅ ବିଶେଶ୍ୱର ସ୍ୱାଇଁଙ୍କୁ ହୀରା ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରନ୍ତୁ।
ଆପଣଙ୍କୁ ଏମିତି କ'ଣ ଲାଗିଲା ଯେ ଆପଣ ନିଜେ ପ୍ରାର୍ଥୀ ଭାବେ ଠିଆ ହେଲେ?
ଆପଣମାନଙ୍କୁ ମୁଁ ଏଇ କହି ରଖେ, ଆମର ଆଦର୍ଶ ନବୀନ ବାବୁ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଛାତ୍ର ଜୀବନରୁ ଆମେ ରାଜନୀତି କରିଆସିଛୁ। ଟାଙ୍ଗୀ ସାଲେପୁର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦାସର୍ବଦା ଆମେ ଜାଗ୍ରତ ପ୍ରହରୀ ଭଳି ମୁଁ କାମ କରିଆସିଛି। ସେ ଆପଣଙ୍କୁ ମୁଁ କହି ରଖେ, କରୋନା ମହାମାରୀ ହେଉ, ହୁଡ଼ୁ ହୁଡ଼ୁ ହେଉ ଏବଂ ଫାଇଲିନ୍ ଭଳି ବାତ୍ୟା ହେଉ, ବନ୍ୟା ହେଉ, ସଦାସର୍ବଦା ଆମେ ଜାଗ୍ରତ ପ୍ରହରୀ ପରି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ, ସାଧାରଣ ଭୋଟର ଭାଇ ଭଉଣୀମାନଙ୍କ ସହିତ ଅଛୁ। ଆଜି ସାଲେପୁର ଯେଉଁ ଅନଗ୍ରସର ଭାବେ ଗତି କରୁଛି, ଟାଙ୍ଗୀ ଆଜି ଯେହେତୁ ମୋର ନିର୍ବାଚନ ମଣ୍ଡଳୀ ପାର୍ଟ ଟାଙ୍ଗୀ ଅଛି, ଆଜି ଅନଗ୍ରସର ଭାବେ ଗତି କରୁଛି, ତାହାରକୁ କିଭଳି ଟାଙ୍ଗୀ ସାଲେପୁରର ଅସ୍ମିତାକୁ ଆମେ ଫେରାଇବୁ, ସେଇ ଦୃଢ଼ ସଂକଳ୍ପ ନେଇ ଏଇ ମାଟିର ପୁଅ, ମଧୁମାଟିର ପୁଅ, ସାଲେପୁର ମାଟିର ପୁଅ ପୁନା ଆଜି ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛି।
ଯଦି ଆପଣ ଜିତନ୍ତି, କ'ଣ କରିବେ ଲୋକମାନେ?
ଆପଣମାନଙ୍କୁ ମୁଁ କହି ରଖେ, ଆଜି ସାଲେପୁର ତା'ର ଯେଉଁ ଅସ୍ମିତା ପାଇଁ ଲଢ଼େଇ କରୁଥିଲା 50 ବର୍ଷ, ତାକୁ ଆଜି ବିଶେଶ୍ୱର ସ୍ୱାଇଁ କୁନା ସାଲେପୁରବାସୀଙ୍କି ଉପହାର ସ୍ୱରୂପ ଦେଇଛି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କ ତତ୍ତ୍ୱାବଧାନରେ, ଆମର ଏକ ଦୃଢ଼ ନେତୃତ୍ୱରେ, ମୋର ଦୃଢ଼ ନେତୃତ୍ୱରେ ସାଲେପୁର ତା'ର 50 ବର୍ଷର ଦାବି, ଯେଉଁ ଏନ୍ଏସି ଦାବି ଥିଲା, ତାକୁ ବିଶେଶ୍ୱର ସ୍ୱାଇଁ ଆଜି ପୂରଣ କରିଛି, ବାଧାର ସହିତ କହିପାରିବି। ଏବଂ ଆପଣମାନଙ୍କୁ ମୁଁ ସାଲେପୁର ପରିପ୍ରେକ୍ଷୀରେ କହି ରଖେ, ଆମେ କେନ୍ଦ୍ରାପଡ଼ା କେନାଲରେ 8ଟି ସେତୁ ବନେଇଛୁ, ପଟ୍ଟାମୁଣ୍ଡେଇ କେନାଲରେ 4ଟି ସେତୁ ବନେଇଛୁ। ଏବଂ ଆପଣମାନଙ୍କୁ ମୁଁ ଆହୁରି କହି ରଖେ, ନପଙ୍ଗଠାରୁ, ଟାଙ୍ଗୀର ନପଙ୍ଗଠାରୁ ଭଟିମୁଣ୍ଡା ମାଗୁରା ଧାନମଣ୍ଡଳ ରୋଡ଼ରେ 45 କୋଟି ଟଙ୍କା ଆମେ ସାଙ୍କସନ୍ କରେଇଛୁ। ଆମର ଭିଜନ ରହିଛି ଆହୁରି ଟାଙ୍ଗୀ ସାଲେପୁରକୁ କିଭଳି ଅଗ୍ରଗତିରେ ଆଗେଇ ନେବୁ, ସେଇ ଇଏରେ ଆମେ ଜାଗ୍ରତ ପହଳି କାମ କରିଆସୁଛୁ। ଏବଂ ଆପଣମାନଙ୍କୁ ମୁଁ ଆଜି କହି ରଖେ, ଏଠିକାର ଯିଏ ରିପ୍ରେଜେଣ୍ଟେଟିଭ୍ ନେଉଛନ୍ତି, ଏଠିକାର ଯିଏ ଏମ୍ଏଲ୍ଏ ଜଣେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ଅଯୋଗ୍ୟ, ଅପାରଗ ଏମ୍ଏଲ୍ଏ ହୋଇଥିବାରୁ ଆଜି ଟାଙ୍ଗୀ ସାଲେପୁର ପଛରେ ପଡ଼ିଯାଇଛି। କ'ଣ ଟାଙ୍ଗୀ ସାଲେପୁର ଆଜି ପଛରେ ପଡ଼ିଛି, ତାର କାରଣ ହେଲା ଆପଣମାନେ ଦେଖୁଥିବେ, ଟାଙ୍ଗୀ ଗୋଟିଏ ହେଡ଼କ୍ୱାର୍ଟର ହୋଇଥିଲେ ମଧ୍ୟ ଆଜି ଯାଏଁ କାହିଁକି ସେଠି ତହସିଲ ନାହିଁ, କାହିଁକି ସେଠି ଫାୟାର ଷ୍ଟେସନ ଦମକଳ ଗାଡ଼ି ନାହିଁ, କାହିଁକି ବିଦ୍ୟୁତ ପାଇଁ ବିଶ୍ୱନାଥ ଗ୍ରିଡ୍ ପ୍ରତିଷ୍ଠା ହୋଇପାରୁନାହିଁ, କାହିଁକି ସେଠି ଆପଣମାନଙ୍କର ସାଇନ୍ସ ଡିପାର୍ଟମେଣ୍ଟ ନାହିଁ କଲେଜରେ ଏବଂ ପାଣିର ଘୋର ଅଭାବ ରହିଛି। ଯେହେତୁ ଗୋଟିଏ ଅପାରଗ ଏମ୍ଏଲ୍ଏ, ଦୁର୍ନୀତିଗ୍ରସ୍ତ ଫ୍ୟାମିଲିକୁ ଆଜି ନବୀନ ବାବୁ ଟେକି ଦେଇଛନ୍ତି। 30 ବର୍ଷ କାଳ ବାପା ଥିଲେ ଏମ୍ଏଲ୍ଏ, ପୁଅ ଥିଲେ ଅଛନ୍ତି ଏମ୍ଏଲ୍ଏ। ଏଭଳି ଟ୍ରାଇବାଲ୍ ଏରିଆ, ମୋର ଏରିଆ, ସେ ଅଞ୍ଚଳରେ କିଛି ଅଛି? ଘରଟିଏ ନାହିଁ, ଆମ୍ବୁଲାନ୍ସଟିଏ ଯାଇବାକୁ ବାଟ ନାହିଁ। ଆପଣ ଦେଖିବେ, କନେଇପୁରର କନିମିରା, ସପାର ବାହାନ୍ଦା, କରଞ୍ଜିର ହରିପୁରକୁ ଯିବେ, ସେଠି ଖାଇବାକୁ ଗଣ୍ଡାଏ ପାଉନାହାନ୍ତି ଲୋକମାନେ। ତାଙ୍କର ଦୈନନ୍ଦିନ ଯେଉଁ ମୌଳିକ ସୁବିଧା ତା ଦେହରୁ ବଞ୍ଚିତ ହେଉଛନ୍ତି କେବଳ ଗୋଟିଏ ଫ୍ୟାମିଲି ପାଇଁ।
ସେଇ ଫ୍ୟାମିଲି ଯେଉଁ 30 ବର୍ଷ ହେଲା ଶାସନ କରୁଛି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି, ସେଥିପାଇଁ ଆଜି ଟାଙ୍ଗୀ ସାଲେପୁର ତାର ଅସ୍ମିତା ଫେରି ପାଉନାହିଁ। ଆମକୁ ଯଦି ବିଜୟୀ କରନ୍ତି ଜୁନ୍ 1 ତାରିଖ ଦିନ ହୀରା ଚିହ୍ନରେ, ମୋର ଚିହ୍ନ ହୀରା ଚିହ୍ନ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ଏଇଟାରୁ ସାଲେପୁର ଟାଙ୍ଗୀ ହେଡ଼କ୍ୱାର୍ଟରରୁ ପ୍ରଣିପାତ ହେଉଛି, ମୁଣ୍ଡିଆ ମାରୁଛି ଗୋଡ଼ ଧରି। ହେ ମୋର ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ, ମୁଁ ଆପଣଙ୍କ ପାଖରେ ଝୋଲି ଧରି ଭିକ୍ଷା ଭୋଟ ଭିକ୍ଷା କରୁଛି। ଜୁନ୍ 1 ତାରିଖ ଦିନ ଆପଣ ଭୋଟ କେନ୍ଦ୍ରକୁ ଯାଇ ଏଇ ମାଟିର ପୁଅ, ମଧୁ ମାଟିର ପୁଅ, ସାଲେପୁର ମାଟିର ପୁଅ, ଟାଙ୍ଗୀ ମାଟିର ପୁଅ ବିଶେଶ୍ୱର ସ୍ୱାଇଁକୁ, କୁନା ଭାଇକି ତାରା ଚିହ୍ନରେ ଭୋଟ ଦିଅନ୍ତୁ। ଭୋଟ ଦେଲେ ଆପଣମାନଙ୍କୁ ମୁଁ ଆଜି ଏଇଠି କହିଦେଇ ଯାଉଛି, ଟାଙ୍ଗୀରେ ମୋର ପ୍ରଥମ ମୁଦ୍ଦା ରହିବ ତହସିଲ ପ୍ରତିଷ୍ଠା କରିବି, ଟାଙ୍ଗୀରେ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବି, ଟାଙ୍ଗୀରେ ବିଶ୍ୱନାଥରେ ଗ୍ରିଡ୍ ପ୍ରତିଷ୍ଠା କରିବି, ପାଣିର ଅସୁବିଧା ଯେଉଁ ଅଛି ତାକୁ ପ୍ରଥମ ଦୂର କରିବି। ଏବଂ ସାଲେପୁରରେ ମୋର ଯେଉଁ ମୁଦ୍ଦା ରହିଛି, ଆମର ଯେହେତୁ କୃଷି ପ୍ରଧାନ ଅଞ୍ଚଳ ହେଉଛି ସାଲେପୁର, ପାଗା ହାଟକୁ ହାଇଟେକ୍ ହାଟ କରିବି, ସାଲେପୁର ହାଟକୁ ହାଇଟେକ୍ ହାଟ କରିବି। ବହୁ ଗ୍ରାମରେ ଯେଉଁ ଶୀତଳ ଭଣ୍ଡାର ଅଛି, ବାପୁଜୀ ଶୀତଳ ଭଣ୍ଡାର, ତାକୁ ମୁଁ ପ୍ରଥମେ ଯେଉଁ 1969 ମସିହାରୁ ଚାଲି ଆସୁଥିଲା, ଏ ବିଧାୟକଙ୍କ ସମୟରେ ବନ୍ଦ ହୋଇ ପଡ଼ିଛି, ତାକୁ ପୁନରୁଦ୍ଧାର କରିବି। ସାଲେପୁରରେ ଆଉ ଗୋଟିଏ ଆମର ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବି। ଆମର ମାନଙ୍କର ଭିଜନ ଅଛି ବହୁତ, କିନ୍ତୁ ଏଇ ଅପାରଗ ଫ୍ୟାମିଲି ସକାଶ, ଅପାରଗ ବିଧାୟକ ସକାଶେ ଆଜି ଟାଙ୍ଗୀ ସାଲେପୁର ତାର ଅସ୍ମିତା ପାଇପାରୁନାହିଁ।
ଲୋକମାନେ ବି ଏ ପର୍ଯ୍ୟନ୍ତ ଇନ୍ଦିରାବାସ ପାଇନାହାନ୍ତି।
ଆଜ୍ଞା।
ସେ ବିଷୟରେ କ'ଣ କହିବେ? ସାଲେପୁରରେ ବହୁତ ଗରିବ ଲୋକ ଅଛନ୍ତି, ଏ ପର୍ଯ୍ୟନ୍ତ ଇନ୍ଦିରାବାସ ବି ପାଇନାହାନ୍ତି, କମ୍ପ୍ଲେନ୍ ବି ଅଛି।
ମୁଁ ଆପଣମାନଙ୍କୁ କହି ରଖେ, ନବୀନ ବାବୁ ସମସ୍ତ ଜିନିଷ ଦେଉଛନ୍ତି, କିନ୍ତୁ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଜଣେ ଭ୍ରଷ୍ଟାଚାରୀ ଲୋକ, ଦୁର୍ନୀତିଗ୍ରସ୍ତ, ସେଇଥିପାଇଁ ଆଜି ଲୋକମାନେ ଚାଳ ଚପର କରି ରହୁଛନ୍ତି। ଆପଣମାନଙ୍କୁ ମୁଁ ବାଧାର ସହିତ କହିଦେଇ ଯାଉଛି, ମୋର ଭୋଟର ଭାଇ ଭଉଣୀମାନେ ସାଲେପୁରର ଟାଙ୍ଗୀର ଯଦି ଜୁନ୍ 1 ତାରିଖ ଦିନ ମୋତେ ତା ହୀରା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତି, ଏଠି ଅନଗ୍ରସରତାକୁ ସମସ୍ତ ଦୂର କରିବି। ସମସ୍ତଙ୍କୁ ମୁଁ କୋଠା ଘର ଆମେ ଦେବାକୁ ଚେଷ୍ଟା କରିବୁ। ଏବଂ ଆପଣମାନଙ୍କୁ ମୁଁ ଆଉ ଥରେ କହୁଛି, ଭୋଟର ଭାଇ ଭଉଣୀମାନେ, ସେ ଭ୍ରଷ୍ଟାଚାରୀ ଫ୍ୟାମିଲିକୁ ଏଠି ଉପାଡ଼ି ପକାନ୍ତୁ। ଏବଂ ସବୁଠୁ ବଡ଼ ମୁଦ୍ଦା ହେଲା ମୋର ଏଇ ଇଲେକ୍ସନରେ, 2024 ସାଧାରଣ ଇଲେକ୍ସନରେ ଏ ଯେଉଁ 3 ଗୋଟି ପ୍ରାର୍ଥୀ ଅଛନ୍ତି ଆମର ତିନୋଟି ଦଳର, ସମସ୍ତେ ହେଉଛନ୍ତି ବାହାର ନିର୍ବାଚନ ମଣ୍ଡଳୀର, ବିଦେଶୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଏ ବିଶେଶ୍ୱର ସ୍ୱାଇଁ କୁନା ହେଉଛି ଏଇ ମାଟିର ପୁଅ, ମଧୁ ମାଟିର ପୁଅ, ସାଲେପୁର ମାଟିର ପୁଅ, ଟାଙ୍ଗୀ ମାଟିର ପୁଅ। ସମସ୍ତଙ୍କୁ ବିନମ୍ରତା ସହିତ ପ୍ରଣିପାତ ହେଉଛି, ମୁଣ୍ଡିଆ ମାରୁଛି, ଭୋଟ ଭିକ୍ଷା କରୁଛି। ଏ ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ, ମା ମାଉସୀମାନେ, ଆପଣ ଏଇ ମାଟିର ପୁଅ କୁନାକୁ ଦୟା କରନ୍ତୁ, ସଦୟ ହୁଅନ୍ତୁ, ହୀରା ଚିହ୍ନରେ ଭୋଟ ଦିଅନ୍ତୁ। ଜୁନ୍ 1 ତାରିଖ ଦିନ କୁନା ତାର ଭୋଟରେ ବିଜୟ ଲାଭ କଲେ ଟାଙ୍ଗୀ ସାଲେପୁରର ଅସ୍ମିତା ଆପଣମାନଙ୍କ ପାଖରେ ଟେକିଦେବ। ଆପଣମାନେ ଜଣେ ଜଣେ ସମସ୍ତେ ଏବେ ଜଣେ ଜଣେ ବିଧାୟକ, ଏବଂ ଆପଣମାନଙ୍କ ପାଇଁ ଏଇ ଅଢ଼େଇ ବାଟିଆ ଗାଁ କୁନାର ଘର, ତାର ଘରର କବାଟ ସଦା ସର୍ବଦା ସାଧାରଣ ଲୋକମାନଙ୍କ ପାଇଁ ଖୋଲା। ଆପଣମାନେ ଯେତେବେଳେ ଯିଏ ରାତି 12ଟାରେ ଆସିଲେ ବି ଆପଣଙ୍କୁ ମୁଁ ସେବା ଦେବି। ଏଇ ମିଡ଼ିଆ ଭାଇମାନଙ୍କ ପାଖରେ ମୁଁ ପ୍ରଣିପାତ ଏଇ ମୁଣ୍ଡିଆ ଆଉଥରେ ମାରୁଛି, ଜୁନ୍ 1 ତାରିଖ ଦିନ ଆପଣ ହୀରା ଚିହ୍ନରେ ଭୋଟ ଦେଇ ବିଶେଶ୍ୱର ସ୍ୱାଇଁ କୁନାକୁ ଜୟଯୁକ୍ତ କରନ୍ତୁ।
ଯାହା ଗୋଟେ ଶେଷ କ୍ୱେଶ୍ଚେନ୍, ଲୋକମାନେ କହୁଛନ୍ତି ବିଜେଡ଼ିର ଗୁଣ୍ଡା ରାଜ ଚାଲିଛି। ଯେହେତୁ ଆମର ପ୍ରଶାନ୍ତ ବେହେରା ଯିଏ ପୂର୍ବତନ ବିଧାୟକ ନାମାଙ୍କନ ଦାଖଲ କରିବା ପାଇଁ ଯାଇଥିଲେ, ତାଙ୍କର ଅପୋଜିଟ୍ ଗାଡ଼ି ଗୋଟେ ମାହାଙ୍ଗାର ଗୋଟେ ଲୋକକୁ ପିଟିଥିଲା, ସେ ଲୋକର ଗାଡ଼ି ଭାଙ୍ଗିଥିଲା। ଭାଙ୍ଗିବା ଫଳରେ ଇଏ ସେଠି ଧମକ ଦେଇଥିଲେ ଯେ ଆମେ ବିଜେଡ଼ି, ଆମର ହେଉଛନ୍ତି ପ୍ରଶାନ୍ତ ବେହେରା, ତମେ ଆମର କିଛି କରିପାରିବନି। ଆପଣ ସେ ବିଷୟରେ କ'ଣ କହିବେ?
ଆଜ୍ଞା, ବିଜେଡ଼ିର ଗୁଣ୍ଡାରାଜ ଚାଲି ନାହିଁ ଏଠି, ଯିଏ ବିଧାୟକ ଅଛନ୍ତି ତାଙ୍କର ଗୁଣ୍ଡାରାଜ ଚାଲିଛି। ମୁଁ ଆପଣଙ୍କୁ କ'ଣ କହିଗଲି, ସେ ଜଣେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ଅପାରଗ, ଅଯୋଗ୍ୟ ଲୋକଙ୍କ ପାଖରେ, ଅଯୋଗ୍ୟ ଲୋକଙ୍କୁ ଆଜି ପ୍ରାର୍ଥୀ କରାଯାଇଛି ବୋଲି ଆଜି ଏଇଭଳି ଅବସ୍ଥା ଦେଖୁଛନ୍ତି। ଏଇଭଳି ଅବସ୍ଥାରେ ମୋର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନେ ଅଛନ୍ତି, ଜନସାଧାରଣମାନେ ଅଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ସେଇଥିପାଇଁ ବିନମ୍ର ଅନୁରୋଧ କରୁଛି, ଏଭଳି ଅଯୋଗ୍ୟ ଲୋକକୁ ଉପାଡ଼ି ଫୋପାଡ଼ିବା, ବାହାର ଲୋକଙ୍କୁ ଏଠି ପ୍ରଶ୍ରୟ ନାହିଁ। ଏ ଭୋଟର ଭାଇ ଭଉଣୀମାନେ, ଆପଣ ମାଟିର ପୁଅକୁ ଜିତାନ୍ତୁ। ମାଟିର ପୁଅ କେବଳ ଏଇ ବିଶେଶ୍ୱର ସ୍ୱାଇଁ କୁନା, ହୀରା ଚିହ୍ନରେ ମୁଁ ଠିଆ ହେଇଛି। ଆପଣମାନଙ୍କର ଖଣ୍ଡିଏ ଗୋଟିଏ ଖଣ୍ଡିଏ ଖଣ୍ଡିଏ ଭୋଟ ହେଉଛି ଏଇଟା ଭାଗ୍ୟ ନିର୍ଦ୍ଧାରଣ କରେ। ଆପଣଙ୍କୁ ଏଇଠି ଆଉ ଥରେ ଶେଷ ଥର ପାଇଁ ପ୍ରଣିପାତ ହେଉଛି, ମୁଣ୍ଡିଆ ମାରୁଛି ଏଇ ସାଲେପୁର ହେଡ଼କ୍ୱାର୍ଟରରୁ। ଆପଣମାନେ ସଦୟ ଏଇ କୁନାକୁ ହୀରା ଚିହ୍ନରେ ଜୁନ୍ 1 ତାରିଖ ଦିନ ଭୋଟ ଦେଲେ, ବିଜୟ ଲାଭ କଲେ ଟାଙ୍ଗୀ ସାଲେପୁର ତାର ଅସ୍ମିତା ଫେରି ପାଇବ।
ଧନ୍ୟବାଦ। ଆପଣ ଏବେ ଶୁଣୁଥିଲେ ଯେଉଁ କୁନା ଭାଇ ବହୁତ ସୁନ୍ଦର ଭାବେ ବାର୍ତ୍ତା ଦେଇଥିଲେ।
ଆଉ କୁନା ଭାଇର ଚିହ୍ନ ହେଉଛି ହୀରା ଚିହ୍ନ। ଆପଣମାନେ କୁନା ଭାଇକି ହୀରା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଟାଙ୍ଗୀ ସାଲେପୁର ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।